Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ CPET 2025 ପାଇଁ ପ୍ରିପେୟାର ହେଉଛ, ତ ସେଇମାନଙ୍କ ପାଇଁ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରୀତିଯୁଗର, ଠିକ୍ ଅଛି। ରୀତିଯୁଗ, ମଧ୍ୟଯୁଗର ବା ଭଞ୍ଜ ଯୁଗର ଯେଉଁ କହୁଛ, ତ ସେଇ ଯୁଗର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ପୂର୍ବରୁ ତୁମମାନଙ୍କର କିଛି କୋଶ୍ଚିନ୍ ଆଲୋଚନା କରିଥିଲି, ଠିକ୍ ଅଛି। ପୂର୍ବରୁ ମୁଁ ଏଇ ରୀତିଯୁଗ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିଥିଲି ଏବଂ ତୁମମାନଙ୍କର କମେଣ୍ଟ ଥିଲା କି ମ୍ୟାମ୍, ଏଇ ଟାଇପ୍ର ଆହୁରି କୋଶ୍ଚିନ୍ ଆଣନ୍ତୁ। ତ ଆହୁରି ମଧ୍ୟ କୋଶ୍ଚିନ୍ ତୁମମାନଙ୍କର ରହିଛି, ଏଇ ରୀତିଯୁଗକୁ ନେଇକି ଆହୁରି ବହୁତ ସାରା କୋଶ୍ଚିନ୍ ରହିଛି। ତ ଆଜିର କ୍ଲାସ୍ରେ ମଧ୍ୟ ମୁଁ ତୁମମାନଙ୍କର ଆଉ କିଛି କୋଶ୍ଚିନ୍ ଆଲୋଚନା କରିବି, ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କୁସୁମକେତୁ କେଉଁ ନଗରର ରାଜକୁମାର ଥିଲେ। ତ ଏଇ କୋଶ୍ଚିନ୍ ପର୍ଯ୍ୟନ୍ତ ହିଁ ଆମେ ଆଲୋଚନା କରିଥିଲେ। ତ ଏହାର ଆନ୍ସର୍ ତ ତୁମେମାନେ ସବୁ ଜାଣିଛ, କୁସୁମକେତୁ କେଉଁ ନଗରର ରାଜା ଥିଲେ, କେଉଁ ନଗରର ରାଜକୁମାର ଥିଲେ ନା କାଶୀନଗର, ଠିକ୍ ଅଛି। ଆଉ ଏଇଟା କେଉଁ ବିଷୟର ବା କେଉଁ ଟପିକ୍ର ତୁମମାନଙ୍କର କୋଶ୍ଚିନ୍ଟି ଆସିଛି? ଧନଞ୍ଜୟ ଭଞ୍ଜଙ୍କର, ଠିକ୍ ଅଛି। ଧନଞ୍ଜୟ ଭଞ୍ଜଙ୍କର ଅନଙ୍ଗରେଖାରୁ ଆସିଅଛି। ଆମର କ'ଣ ରହିଛି ଧନଞ୍ଜୟ ଭଞ୍ଜଙ୍କର ସବୁ କାବ୍ୟ? ତାଙ୍କର ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ଠିକ୍ ଅଛି। ଏସବୁ ଗୋଟେ କାଳ୍ପନିକ କାବ୍ୟ ରହିଛି। ତ ସେଇ କାଳ୍ପନିକ କାବ୍ୟ ଗୁଡ଼ିକ ବହୁତ ଭଲ ଭାବରେ ପଢ଼ିଦେବ, କେତେ ଛାନ୍ଦ ବିଶିଷ୍ଟ ସବୁ। ତ ସେଥିରେ କାହା ବିଷୟରେ, କେଉଁ ରାଜା କି ନାୟକ ନାୟିକା କାହା ବିଷୟରେ ବର୍ଣ୍ଣନା କରାହେଇଛି, ସେସବୁ ଜାଣିବ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ପ୍ରଥମ ପ୍ରଶ୍ନ ରହିଛି, ରସକଲ୍ଲୋଳ ଗ୍ରନ୍ଥର ଆରମ୍ଭରେ କବି କାହାର ବନ୍ଦନା ଗାନ କରିଛନ୍ତି? ତ ଯେଉଁ ରସକଲ୍ଲୋଳ କାବ୍ୟଟି ରହିଛି, ଯେଉଁଟାକି ଆମର ଦୀନକୃଷ୍ଣ ଦାସଙ୍କର, ତ ସେଇ କାବ୍ୟର, ସେଇ ଗ୍ରନ୍ଥର ଆରମ୍ଭରେ କବି କାହାର ବନ୍ଦନା ଗାନ କରିଛନ୍ତି? ତ ଏହାର ଆନ୍ସର୍ଟି ହେଉଛି ଜଗନ୍ନାଥ। ଏହାର ଆନ୍ସର୍ଟି ହେଉଛି ଜଗନ୍ନାଥଙ୍କର ବନ୍ଦନା ଗାନ କରିଛନ୍ତି। ଠିକ୍ ଅଛି ପିଲାମାନେ, ଏଇଠି ସବୁ ଯେଉଁ ମଧ୍ୟଯୁଗ, ରୀତି ଯୁଗର ଯେତେ ସବୁ କାବ୍ୟ ଗୁଡ଼ିକ ଅଛି, ସବୁ ଗୁଡ଼ା ତୁମକୁ ମନେ ରଖିବାର ଅଛି। ପ୍ରଥମେ କି ପ୍ରଥମରେ କାହାର ବନ୍ଦନା କରିଛନ୍ତି ନିହାତି ଭାବରେ ସେସବୁ ଇମ୍ପୋର୍ଟାଣ୍ଟ। ଯେମିତି ଛାନ୍ଦ ସଂଖ୍ୟା କେତେ, ନାୟକ ନାୟିକା କିଏ, ତ ପ୍ରଥମରେ କାହାର ବନ୍ଦନା କରିଛନ୍ତି ତାକୁ ମଧ୍ୟ ମନେ ରଖିବ। ତାପରେ ପ୍ରଶ୍ନ ରହିଛି, ପ୍ରସ୍ତାବ ସିନ୍ଧୁ ଗ୍ରନ୍ଥଟି କାହାର ରଚନା? ପ୍ରସ୍ତାବ ସିନ୍ଧୁ ଗ୍ରନ୍ଥଟି କାହାର ରଚନା? ଯେଉଁମାନେ ଜାଣିଛ, କ୍ଲାସ୍ଟିକୁ କରୁଛ, ନିହାତି ଭାବରେ ଆନ୍ସର୍ଟି କୁହ କି ପ୍ରସ୍ତାବ ସିନ୍ଧୁ ଯେଉଁ ଗ୍ରନ୍ଥଟି ରହିଛି ସେଇଟା କାହାର ରଚନା? ତ ମୁଁ ଆଶା କରୁଛି କି ତୁମେମାନେ ଆଜିର ମାନେ ତୁମମାନଙ୍କ ଯେଉଁ ଏଇ କୋଶ୍ଚିନ୍ ଆନ୍ସର୍, ଠିକ୍ ଅଛି, ଏଇ କୋଶ୍ଚିନ୍ ଆନ୍ସର୍ର ଯେଉଁ କ୍ଲାସ୍ଟି ଚାଲିଛି, ସେଇ କ୍ଲାସ୍ଟି ସରିଲା ପରେ ମୁଁ ଯେମିତି ତୁମମାନଙ୍କର ନିହାତି ଭାବରେ ଦେଖିବାକୁ ପାଇବି, ମୁଁ ଯେତିଟା କୋଶ୍ଚିନ୍ ତୁମମାନଙ୍କର ଆଲୋଚନା କଲି, ସବୁ କୋଶ୍ଚିନ୍ ଆନ୍ସର୍ ତୁମମାନେ ଦେଲେ ମୋତେ ବହୁତ ଖୁସି ଲାଗିବ, ଠିକ୍ ଅଛି। ଯେଉଁ 5ଟା 10ଟା କୋଶ୍ଚିନ୍ ଆମେ ଗୋଟେ କ୍ଲାସ୍ରେ ଆଲୋଚନା କରୁଛେ, ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ତୁମମାନେ ଯଦି 6 ନମ୍ବର, 7 ନମ୍ବର ଦେଇକି ତାର ଆନ୍ସର୍ଟିକୁ ଏଇଠି ଲେଖିବ, ତାହେଲେ ମୁଁ ବହୁତ ଖୁସି ହେବି। ମୁଁ ତୁମମାନଙ୍କ ପାଇଁ ଯାହା ସବୁ ତାପରେ ପରେ କୋଶ୍ଚିନ୍ ଆଣିବା ପାଇଁ ମୋତେ ମୋର ମଧ୍ୟ ଇଚ୍ଛା ହେବ, ଠିକ୍ ଅଛି। ତ ଏଇ ଯେଉଁ ପ୍ରଶ୍ନଟି ପଚାରିଥିଲି, ଏହାର ଆନ୍ସର୍ ହେଉଛି ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସଙ୍କର ପ୍ରସ୍ତାବ ସିନ୍ଧୁ ଗ୍ରନ୍ଥଟି, ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଚିତ୍ରକଳା କାବ୍ୟର ନାୟକ ସୁଦର୍ଶନ କେଉଁଠିକାର ରାଜା? ତ ଚିତ୍ରକଳା ଯେଉଁ କାବ୍ୟଟି ରହିଛି, ସେଇ କାବ୍ୟର ନାୟକ ଯିଏ ଅଛନ୍ତି ସୁଦର୍ଶନ, ସେ କେଉଁଠିକାର ବା କେଉଁଠିକାର ରାଜା ସିଏ? ଠିକ୍ ଅଛି। ଚିତ୍ରକଳା କାବ୍ୟ ପ୍ରଥମେ କାହାର ଜାଣ, ଚିତ୍ରକଳା କାବ୍ୟଟି କାହାର? କାରଣ ଏମିତି ଚିତ୍ରକଳା, ପ୍ରେମକଳା, ଚନ୍ଦ୍ରକଳା ବହୁତ ସାରା କାବ୍ୟ ରହିଛି ଏବଂ ଆମ ଭିତରେ ମଧ୍ୟ ସେସବୁ କାବ୍ୟକୁ ନେଇକି କନଫ୍ୟୁଜ୍ ଆସିଯାଇଥାଏ। ତ ଏଇ ଚିତ୍ରକଳା କାବ୍ୟଟି ହେଉଛି ଲୋକନାଥ ବିଦ୍ୟାଧରଙ୍କର, ଠିକ୍ ଅଛି। ନୀଳାଦ୍ରି ମହୋତ୍ସବ ଯାହାର, ସେଇ ତାଙ୍କର ହେଉଛି ଚିତ୍ରକଳା କାବ୍ୟଟି। ଏହି କାବ୍ୟର ନାୟକ ଯିଏ ଅଛନ୍ତି ସୁଦର୍ଶନ, ସିଏ ହେଉଛନ୍ତି କୃଷ୍ଣବେଣୀର ରାଜା। କେଉଁଠିକାର ରାଜା? ତମମାନଙ୍କର କୋଶ୍ଚିନ୍ କେଉଁଟାକୁ ନେଇକି ପଚାରିପାରେ, କୃଷ୍ଣବେଣୀର ରାଜା ଚିତ୍ରକଳା କାବ୍ୟରେ ବା କୃଷ୍ଣବେଣୀର ରାଜା ନିମ୍ନୋକ୍ତ ମଧ୍ୟରୁ କିଏ? ତ ସୁଦର୍ଶନ। ନହେଲେ ତମମାନଙ୍କର କୋଶ୍ଚିନ୍ ପଚାରିଥିବ, ଚିତ୍ରକଳା କାବ୍ୟର ନାୟକ କିଏ? ସୁଦର୍ଶନ, ଠିକ୍ ଅଛି। ତ ଆକୁ ତମମାନଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଗୋଟେ କୋଶ୍ଚିନ୍କୁ ନେଇକି ଆମର ବହୁତ ସାରା କୋଶ୍ଚିନ୍ ହେଇପାରିବ। ଯଦି ଯେଉଁମାନେ CPET 2025 entrance clear କରିବାକୁ ଚାହୁଁଛ, PG କରିବାକୁ ଚାହୁଁଛ 2025ରେ, ନିହାତି ଭାବରେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ଆମର ମଧ୍ୟ ତୁମମାନଙ୍କର ପେଡ୍ କ୍ଲାସ୍ ଅଛି, ଠିକ୍ ଅଛି। ପେଡ୍ କ୍ଲାସ୍ ମଧ୍ୟ ଚାଲିଛି, ପାଖାପାଖି ତୁମମାନଙ୍କର 60+ ପିଲା ଜଏନ୍ ହେଇଛନ୍ତି। ତୁମମାନେ ପେଡ୍ କ୍ଲାସ୍ରେ ମଧ୍ୟ ଜଏନ୍ ହେଇପାରିବ। ତା'ର ସବୁ ଡିଟେଲ୍ସ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଦେଇଛି, ତୁମମାନେ ସେଇଠୁ କଣ୍ଟାକ୍ଟ କରିକି ସବୁକିଛି ବୁଝିପାରିବ, ଠିକ୍ ଅଛି। ଡେସ୍କ୍ରିପସନ୍କୁ ଯାଇକି ତୁମମାନେ ଦେଖିପାରିବ, ନହେଲେ ଆମର ଯେଉଁ କମ୍ୟୁନିଟି ରହିଛି, ଠିକ୍ ଅଛି, କମ୍ୟୁନିଟିରେ ଯାଇକି ତୁମମାନେ ମଧ୍ୟ ଡିଟେଲ୍ସରେ ଜାଣିପାରିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ। ଅଲରେଡ଼ି ତୁମମାନଙ୍କର 3 ମାସ କୋର୍ସ ସରିସାରିଲାଣି। ପୁଣି ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ ପେଡ୍ କ୍ଲାସ୍, ତ ତୁମମାନେ କଣ୍ଟାକ୍ଟ କରିକି ବୁଝିପାରିବ। ଠିକ୍ ଅଛି? ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯେଉଁମାନେ ପଢ଼ିବାକୁ ଚାହୁଁଛ, କାହାକୁ ବାଧ୍ୟ ନାହିଁ। ବାସ୍ ତୁମମାନେ ନ ଜାଣିନଥିବ, କିଛି ପିଲା ଅଛନ୍ତି ଯେଉଁମାନେ କି ଇନଫର୍ମେସନ୍ ପାଇପାରିନଥିବେ, ଜାଣିପାରିନଥିବେ, ସେମାନଙ୍କୁ ମୁଁ କହିଦେଉଛି। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ଅବନୀତିକଳ। ଅବନୀତିକଳ କେଉଁ କାବ୍ୟର ନାୟକ? ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ସବୁ କୋଶ୍ଚିନ୍, ଯେଉଁ 20, 25ଟି କି 30ଟି କୋଶ୍ଚିନ୍ ମୁଁ ଆଲୋଚନା କରି, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଗୋଟେ କୋଶ୍ଚିନ୍ରେ ମଧ୍ୟ ଆଉ କେତେ କୋଶ୍ଚିନ୍ ବାହାରି ପାରିବ, ମୁଁ ତୁମମାନଙ୍କୁ କହିଦେଉଛି। ନହେଲେ 25ଟା କୋଶ୍ଚିନ୍ ତ ଗୋଟେ କ୍ଲାସ୍ରେ ହିଁ ତୁମମାନଙ୍କର ସରିଯିବ। ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଆନ୍ସର୍ ଯେଉଁ କ୍ଲାସ୍ ଅଛି ନା, ଗୋଟେ କ୍ଲାସ୍ରେ ସରିଯିବ। କିନ୍ତୁ ତୁମମାନଙ୍କୁ ବୁଝେଇ ବୁଝେଇ ସେଇ ଗୋଟେ କୋଶ୍ଚିନ୍ରୁ ଆହୁରି କେତେ କୋଶ୍ଚିନ୍ ତିଆରି ହେଇପାରିବ, ସେସବୁ ମୋତେ କହିବାକୁ ପଡ଼ୁଛି, କାହିଁକିନା ତୁମେମାନେ ବି ଜାଣିବା ଦରକାର। ଠିକ୍ ଅଛି? ନହେଲେ ତୁମେମାନେ ମୋତେ ପୁଣି କୋଶ୍ଚିନ୍ କରିବ, ମ୍ୟାମ୍, ଆପଣ ତ କହୁଥିଲେ କି ଏମିତି ଚିତ୍ରକଳା କାବ୍ୟଟି କାହାର ନ ପଢ଼ିକି ସେ କାବ୍ୟର ନାୟକ କି ଆମେ ପଢ଼ିଦେଲେ କୋଶ୍ଚିନ୍ ଆନ୍ସର୍ ହେଇଯିବ। ନାଇଁ, ତାକୁ ନେଇକି ବହୁତ ସାରା ଅଲ୍ଟରନେଟ୍ କୋଶ୍ଚିନ୍ ତିଆରି ହେଇପାରିବ। ତ ଏହାରି ଆନ୍ସର୍ କ'ଣ ହେବ ନା, ଅବନୀତିକଳ କେଉଁ କାବ୍ୟର ନାୟକ? ସର୍ବାଙ୍ଗ ସୁନ୍ଦରୀ। ସର୍ବାଙ୍ଗ ସୁନ୍ଦରୀ ମଧ୍ୟ ତମାନଙ୍କର ଲୋକନାଥ ବିଦ୍ୟାଧରଙ୍କର। ଠିକ୍ ଅଛି? ଲୋକନାଥ ବିଦ୍ୟାଧରଙ୍କର ହେଉଛି ସର୍ବାଙ୍ଗ ସୁନ୍ଦରୀ। ସର୍ବାଙ୍ଗ ସୁନ୍ଦରୀ ତାଙ୍କର, ଚିତ୍ରକଳା ତାଙ୍କର, ନୀଳାଦ୍ରି ମହୋତ୍ସବ ତାଙ୍କର। ଠିକ୍ ଅଛି? ଅବନୀତିକଳ କେଉଁ କାବ୍ୟର ନାୟକ ନା ଲୋକନାଥ କେଉଁ କାବ୍ୟର ନାୟକ? ଠିକ୍ ଅଛି? କାବ୍ୟଟି ହେଉଛି ସର୍ବାଙ୍ଗ ସୁନ୍ଦରୀ, ଯାହାର କି ଲେଖକ ହେଉଛନ୍ତି ଲୋକନାଥ ବିଦ୍ୟାଧର। ମନେ ରହିଲା? ଅବନୀତିକଳ ସର୍ବାଙ୍ଗ ସୁନ୍ଦରୀ କାବ୍ୟର ହେଉଛନ୍ତି ନାୟକ, ଯାହାର କି ଲେଖକ ହେଉଛନ୍ତି ଲୋକନାଥ ବିଦ୍ୟାଧର। ତାପରେ ପ୍ରଶ୍ନ ରହିଛି, କବି ଉପେନ୍ଦ୍ର ଭଞ୍ଜ କେଉଁଠି ରାମ ତାରକା ମନ୍ତ୍ର ଜପ କରି ଅପୂର୍ବ କବିତ୍ୱ ଲାଭ କରିଥିଲେ? କବି ଉପେନ୍ଦ୍ର ଭଞ୍ଜ କେଉଁଠାରେ ରାମ ତାରକା ମନ୍ତ୍ର ସେ ଜପ କରିକି ଅପୂର୍ବ ତାଙ୍କର ଯେଉଁ କବିତ୍ୱ ଲାଭ କରିଥିଲେ? ତାର ଆନ୍ସର୍ଟି ହେଉଛି ବିଷ୍ଣୁ କ୍ଷେତ୍ର। ଆନ୍ସର୍ଟି ହେଉଛି ବିଷ୍ଣୁ କ୍ଷେତ୍ର। କେଉଁଠି ବିଷ୍ଣୁ କ୍ଷେତ୍ର? ଓଡ଼ଗାଁରେ। ବିଷ୍ଣୁ କ୍ଷେତ୍ର ଓଡ଼ଗାଁର ରଘୁନାଥ ପୀଠରେ। ରଘୁନାଥ ପୀଠରେ। ଠିକ୍ ଅଛି? ଏଇଟା ହେଉଛି ଆନ୍ସର୍ଟି। କବି ଉପେନ୍ଦ୍ର ଭଞ୍ଜ, ତୁମମାନଙ୍କର କ୍ୱେଶ୍ଚନ୍ ଯଦି ପଡ଼ିଗଲା, କବି ଉପେନ୍ଦ୍ର ଭଞ୍ଜ କେଉଁଠି ରାମତାରକା ମନ୍ତ୍ର ଜପ କରିକି ଅପୂର୍ବ କବିତ୍ୱ ଲାଭ କରିଥିଲେ? ତାର ଆନ୍ସର୍ଟି ହେବ ବିଷ୍ଣୁକ୍ଷେତ୍ର ଓଡ଼ଗାଁର ରଘୁନାଥ ପୀଠରେ। ମେ ବି ତୁମମାନଙ୍କର ଅପସନ୍ରେ ବିଷ୍ଣୁକ୍ଷେତ୍ର ଓଡ଼ଗାଁ ଥିବ, ନହେଲେ ରଘୁନାଥ ପୀଠ ଥିବ, ନହେଲେ ଦୁଇଟାଙ୍କ ଥିବ। ତ ତୁମମାନେ ଯଦି ଟୋଟାଲଟା ପଢ଼ିଦେବ କି ବିଷ୍ଣୁକ୍ଷେତ୍ର ରଘୁନାଥ ପୀଠରେ କବି ଉପେନ୍ଦ୍ର ଭଞ୍ଜ ତାଙ୍କ ରାମତାରକା ମନ୍ତ୍ର ଜପ କରିକି ଅପୂର୍ବ କବିତ୍ୱ ଲାଭ କରିଥିଲେ, ବାସ୍ ଆନ୍ସର୍ ହେଇଯିବ ଏବଂ ତୁମମାନଙ୍କର ମଧ୍ୟ ଗୋଟେ ମାର୍କ ମିଳିଯିବ। ଠିକ୍ ଅଛି? ତ ମୁଁ ତୁମମାନଙ୍କର ଏଇ ଯେଉଁ ରୀତି ଯୁଗ ରହିଛି, ଏଇ ଯେଉଁ ରୀତି ଯୁଗ ତୁମମାନଙ୍କର ରହିଛି ନା, ସେଇ ରୀତି ଯୁଗ ମଧ୍ୟ ଯୁଗର ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ନେଇ ଆସିବି। ଠିକ୍ ଅଛି? ଯେମିତି ଏବେ ତୁମମାନଙ୍କର ସବୁ କୋଶ୍ଚିନ୍ ଆଲୋଚନା କରୁଛି ଜାନୁଆରୀ ମାସରୁ। ଠିକ୍ ଅଛି? ଜାନୁଆରୀ ତୁମମାନଙ୍କର 10 ପରେ ପିଲାମାନେ CPET ପାଇଁ ଯଦି ପ୍ରିପେୟାର ହେଉଥିବ, ଏବେ ଟିକେ ତୁମମାନଙ୍କର କ୍ଲାସ୍ ବି ଅପ୍ ଡାଉନ୍ ରହୁଛି, କ୍ଲାସ୍ ବି ଟିକେ କରି ହେଉନି, କାହିଁକିନା ଏବେ ଟିକେ ବ୍ୟସ୍ତ ରହୁଛି। ଠିକ୍ ଅଛି? କିନ୍ତୁ ଜାନୁଆରୀ 10 ପରେ ତୁମମାନଙ୍କର କଣ୍ଟିନ୍ୟୁଅସଲି କ୍ଲାସ୍ ହେବ ଏବଂ କଣ୍ଟିନ୍ୟୁଅସଲି ତୁମମାନଙ୍କର ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ସିଏ ମଧ୍ୟ ହେବ। ଠିକ୍ ଅଛି? କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ହେବ ଏବଂ ତୁମମାନଙ୍କର ଯେମିତିକି CPETର ମୁଁ ପ୍ରାୟତଃ 22ଟା କି 23ଟା କ୍ଲାସ୍ କରିସାରିଲିଣି, ତ ସେଇ ଟାଇପ୍ର କ୍ଲାସ୍ ମଧ୍ୟ ତୁମମାନଙ୍କର କଣ୍ଟିନ୍ୟୁଅସଲି ପ୍ରତିଦିନ ହେବ। ତା ସହିତ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ମଧ୍ୟ ଏଇଭଳି ଯେମିତି କୋଶ୍ଚିନ୍ ପଚାରୁଛି, ତାର ଆନ୍ସର୍ ମଧ୍ୟ କହୁଛି, ସେଇଭଳିଆ ମଧ୍ୟ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିକି ତୁମମାନଙ୍କର କ୍ଲାସ୍ କରିବି, କିନ୍ତୁ ଟିକେ ଜାନୁଆରୀ 10 ପରେ। ଠିକ୍ ଅଛି? ଜାନୁଆରୀ 10 ପରେ ତୁମମାନଙ୍କ ମୁଁ ନିହାତି ଭାବରେ ପିଲାମାନେ କ୍ଲାସ୍ କରିବି। ଏବେ ଟିକେ ତୁମମାନଙ୍କର ଗ୍ୟାପ୍ ରହିଯାଉଛି, ତୁମମାନେ କମେଣ୍ଟ କରୁଛ କି ମ୍ୟାମ୍ କ୍ଲାସ୍ କରନ୍ତୁ, ଏତିକି କ୍ଲାସ୍ ହେଇଛି, ତାପରେ କ୍ଲାସ୍ କରନ୍ତୁ, ଏମିତି ବହୁତ ସାରା କମେଣ୍ଟ ଆସୁଛି। କ'ଣ କରିବା? କିନ୍ତୁ ମୁଁ ଜାନୁଆରୀ 10 ପରେ ତୁମମାନଙ୍କର କଣ୍ଟିନ୍ୟୁଅସଲି କ୍ଲାସ୍ କରିବି। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ତୁମମାନଙ୍କର ଆଉ କୋଶ୍ଚିନ୍ ମୁଁ ଆଲୋଚନା କଲି ଯେତିକି, ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଆଉ ଯେତିକି ସବୁ କୋଶ୍ଚିନ୍ ଅଛି ମୁଁ ଆଲୋଚନା କରିବି। ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ସେଇ ମଧ୍ୟଯୁଗ ରୀତିଯୁଗକୁ ନେଇକି ଆହୁରି ବହୁତ ସାରା ବହୁତ ସାରା କୋଶ୍ଚିନ୍ ବାହାରିବ। ମୁଁ ଆଶା କରୁଛି ତୁମମାନଙ୍କ ଯଦି ମୁଁ 100ଟା କୋଶ୍ଚିନ୍ ବି ମଧ୍ୟଯୁଗରେ ଆଲୋଚନା କରିଦେବି ନା, ତା ଭିତରୁ ନିହାତି ଭାବରେ ତୁମମାନଙ୍କ 10ଟି କି 20ଟି କୋଶ୍ଚିନ୍ ନିହାତି ପଡ଼ିବ। ହାଏଷ୍ଟଲି ମୋତେ କହିବି 10ଟି। ଦେଖ, ଆମେ ଯଦି ସବୁ କୋଶ୍ଚିନ୍ ପୁରା ଭଲ ଭାବରେ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭିତିରିଆ ଭିତିରିଆ କୋଶ୍ଚିନ୍ ଅଛି, ତାକୁ ଯଦି ଆମେ ଆଲୋଚନା କରିଦେବା ସେଇଭଳିଆ 100ଟି କୋଶ୍ଚିନ୍, ତା ଭିତରୁ ତ ନିହାତି ଭାବରେ 10ଟା କୋଶ୍ଚିନ୍ କି 20ଟା କୋଶ୍ଚିନ୍ ପଡ଼ିବ କି ନାହିଁ? ଆରାମସେ ସେଇଠି 20 ମାର୍କ ତୁମମାନେ ପାଇଗଲ।
ବାକି ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି ଏବଂ କ୍ଲାସ୍ କରିବାର ଅଛି। ଠିକ୍ ଅଛି। ଏଇଭଳିଆ ତୁମମାନଙ୍କର ମକ୍ ଟେଷ୍ଟ ଯେଉଁ କୁହାଯାଉଛି, ସେଇ ତୁମମାନଙ୍କର ସବୁ କୋଶ୍ଚିନ୍କୁ ନେଇକି ମଧ୍ୟ ଆମର ଟେଷ୍ଟ କରାଯାଉଛି ପେଡ୍ କ୍ଲାସ୍ରେ। ତୁମମାନେ ଯଦି ଜଏନ୍ ହେବ, ତାକୁ ମଧ୍ୟ ପାଇପାରିବ। ହେଲା ତ? ନେକ୍ସଟ କ୍ଲାସ୍ରେ, ନେକ୍ସଟ ଏଇ କୋଶ୍ଚିନ୍ ଆନ୍ସର୍ କ୍ଲାସ୍। ଠିକ୍ ଅଛି। କାହିଁକିନା ସିପିଇଟିରେ ତ ମୁଁ ତୁମମାନଙ୍କୁ ଲଙ୍ଗ୍ ଲଙ୍ଗ୍ କ୍ଲାସ୍ କରୁଛି ନା, ତ ଏଇଠି କୋଶ୍ଚିନ୍ ଆନ୍ସର୍, ଏଇଟା ଆମର ନାଁ ଦେଇଦେବା question answer class. Next question answer କ୍ଲାସ୍ରେ ମୁଁ ତୁମମାନଙ୍କର ଆଉ ଯେତିକି କୋଶ୍ଚିନ୍ ଅଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। କ୍ଲାସ୍ଟି କେମିତି ଲାଗୁଛି ପିଲାମାନେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ।